Our hearts beat to the city streets. We rise like tall buildings.
Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି, ଆଜି କେତେ, ଆଜି ହେଉଛି ଗୁରୁବାର ଆଉ ଆଜି ଜୁଲାଇ 3 ତାରିଖ। ତ କାଲିକି ଆମର ବାପାର ଆଉ ମାଆର ବର୍ଷିକା। ଆପଣମାନେ ଯଦି ମୋର ଆଗର ବ୍ଲଗ୍ ଦେଖୁଥିବେ, ତାହେଲେ ଆପଣମାନେ ଜାଣିବେ ବାପା ଏଠି ଥିଲେ। ବାପା ଯେଉଁ ବହୁତ କଷ୍ଟ ପାଇକିରି ବାପା ଚାଲିଗଲେ। ଆଉ ରଥଯାତ୍ରା, ହଁ, ରଥଯାତ୍ରା ବାହୁଡ଼ା ବେଳକୁ ହିଁ ବାପା ଚାଲି ଯାଇଥିଲେ ଆମକୁ ଛାଡ଼ିକିରି। ତ ତାଙ୍କର ଏବେ ବର୍ଷିକା। ତ ଜାନ୍ ସକାଳୁ ସକାଳୁ ଆଜି ଅଫିସ୍ ଗଲେନି ଆଉ ଅଫିସରୁ ଏବେ ଆସିଲା ପରେ ଆମେ ଏବେ ଯିବୁ ମୁମ୍ବାଇ। ଆଉ ଏଠି ମୁଁ ଆପଣଙ୍କୁ କହୁଛି, ଆକ୍ଚୁଆଲିରେ ଆଜି ସକାଳୁ ଆଗ ଆମ ଟିକେଟ୍ ବୁକ୍ ହେଇଥିଲା, କିନ୍ତୁ ଜାନ୍ର ଗୋଟେ ଏମର୍ଜେନ୍ସି ଗୋଟେ ମିଟିଂ ଆଟେଣ୍ଡ କରିବାକୁ ଆସିଲା। ତ ଜାନ୍ କହିଲେ, ଜାନ୍ ଟିକଟ୍ ବମ୍ବେର କ୍ୟାନସେଲ୍ କଲେ। ତ 3:40କୁ ଆଉଥରେ ଟିକଟ୍ ବୁକ୍ କରିଥିଲେ। ତ ଜାନ୍ ଅଫିସ୍ ଯାଇଥିଲେ, ତ ଅଫିସରୁ ଏବେ ଆସିଲେ। ଆସିକିରି ମୁଁ ଏବେ ଯାଉଛି ଖାଉବୁ, ଖାଇକିରି ବାହାରି ପଡ଼ୁ ମୁମ୍ବାଇ। ଆଉ ବାସ୍, ଏବେ ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି, ଆଉ କ'ଣ ଦେଇପାରୁନି ସେ ଜିନିଷ ବି ଆଗକୁ କହିବି, କାହିଁକିନା ମୁଁ ଅଧିକ ଏବେ ବ୍ଲଗ୍ ହେରା ଏବେ କରୁନି। ତ ବାସ୍ ଏମିତି ଟିକେ ଟିକେ ଭାବିଲି, ବାପାର ଯାହା ବି ଥିବ ଟିକେ ଟିକେ ଆପଣଙ୍କ ସାଥିରେ ମୁଁ ସେୟାର କରିଦେଉଛି। ତ ଚାଲ, ଆମେ ଏବେ ଯିବା ମୁମ୍ବାଇ। ଆଉ ଜାଣିନି କେତିକି ବ୍ଲଗ୍ କରିପାରିବି, ତ ଦେଖିବା ହେବ ବୋଇଲେ କରିବି। କିନ୍ତୁ ଜଷ୍ଟ ଏତିକି କହିଦେଉଛି, ବାପା ମାଆର ଗୋଟେ ସାଥିରେ ବର୍ଷିକା କରାହେଉଛି, କାହିଁକିନା ମା' ମରିଥିଲେ ଗାଁରେ, ତ ଆମେ ସବୁ କରିଥିଲୁ ଗାଁରେ। କିନ୍ତୁ ବାପା ମା' ମଲା ପରେ ବାପାକୁ ଏଠି ଧରି ପଳେଇ ଆସିଥିଲୁ। ତ ବାପା ମାଆର ଗୋଟେ ମାସ ଥିଲା ବର୍ଷିକା, ଗୋଟେ ମାସ ଆଗା ଥିଲା ମାଆର ବର୍ଷିକା ହେବାକୁ, ବାପା ଚାଲିଗଲେ। ତ ମାଆର ବର୍ଷିକା ଆଉ ହେଇନଥିଲା। ତ ବାପା ମାଆର ବର୍ଷିକା ମିଶିକିରି ଗୋଟେ ସାଥିରେ ବମ୍ବେରେ କରାହେଉଛି। ତ ଆମେ ଏବେ ଯିବୁ ଜାନର ମୋର ମୁମ୍ବାଇ। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ଜାନ୍ ମିଟିଂରେ ଅଛେ ଆଉ ଆମେ ଏବେ ଯିବୁ ବଦଲାପୁର। ତ ଲଗେଜ ହେରା ପ୍ୟାକ୍ ହେଇଗଲାଣି ଆଉ ଆଜି ଖାଇବାରେ। ତ ଫ୍ରେଣ୍ଡସ୍, ଆମେ ଏବେ ଯାଇକିରି ଖାଉବୁ। ଆଉ କିଚେନ୍ ହେରା ସବୁ ସାଫ୍ କରିଦେଲି, ରଖିଦେଲି। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ବଦଲାପୁରକୁ, କାହିଁକିନା ବାପାର ମାଆର କାଲିକି ବର୍ଷିକା। ତ ଜାଦା ମୁଁ ସକାଳୁ ବ୍ଲଗ୍ ହେରା କରିନି, ସବୁ କାମ ହେଲାଣି। ସକାଳୁ ଟିକଟ କାଢ଼ା ହେଇଥିଲା, ଫିର୍ କ୍ୟାନସେଲ୍ କରାହେଲା, କାହିଁକିନା ଜାନର ଗୋଟେ ଏମର୍ଜେନ୍ସି, ମତଲବ କିଛି ତ କ୍ଲାଏଣ୍ଟ ଥିଲେ, ପ୍ରୋଜେକ୍ଟ ଥିଲା, ତ ସେଥିପାଇଁ ତାଙ୍କେ। ତ ଚାଲ ଯିବା। ଜାନ ଏବେ ଅଫିସରୁ ଜଷ୍ଟ ଆସିଲେ, 4ଟା 3ଟା ଅଧେ ହେବାକୁ ଆସିଲାଣି। ତ ଏବେ ଆମେ ବାହାରୁଛୁ।
ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଲଞ୍ଚ ହେଲା ପରେ ଜାନ୍ କହିଲେ ଫଟାଫଟ ବାହାରି ପଡ଼। ଆଉ କେବେ ତ ଆମେ କାରରେ ଟ୍ରାଭେଲିଂ କରିନୁ, ମୋତେ ଟିକେ ଡର ଲାଗୁଛି। ଆଉ ବର୍ଷା ଦିନେ ତ ବହୁତ ଡର ଲାଗୁଛି, ସେଥିପାଇଁ ଆମେ ଟ୍ରେନରେ ହିଁ ଟିକଟ କାଟୁଛୁ। ତ ଆମେ ଏବେ ବାହାରି ପଡ଼ିବୁ ଘରୁ।
ଜାନରୁ ମୋର ଏବେ ବାହାରି ପଡ଼ିଲୁ। କିଚେନ୍ ହେରା ସାଫ୍ କଲି। ଲେଟ୍, ବହୁତ ଜ୍ୟାଦା ଲେଟ୍ ହେଲାଣି, କାହିଁକିନା ଜାନ ଅଫିସ୍ ଯାଇକିରି ଆସିଲେ। ତ ଯାହା କାଲିର ଥିଲା ବଚା କୁଚା ଖାଇଦେଲୁ, ବାହାରି ପଡ଼ିଲୁ, କାହିଁକିନା ଆଉ ଥରେ ବଳକା ହେଲେ କିଏ ଖାଇବ? ତ ବାସ୍ ଏମିତି। ଆଉ କିଚେନ୍ ହେରା ସବୁ ସାଫ୍ କରିଦେଇଛି, ବାସନ ଧୋଇ ଦେଇଛି, କାହିଁକିନା ବର୍ଷା ଦିନ ବହୁତ ସାରା ଛୋଟ ଛୋଟ ମୁଙ୍ଗି ଆସୁଛି। ଏବେ ଯିବା। ଆଉ ଭଗବାନର ଲାଇଟ୍ ଅନ୍ ଥିବ ମୋତେ ଲାଗୁଛି, ଥାଉ ଅନ୍, ଆଉ କ'ଣ, ଚାଲ।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun.
ଆଇଲା, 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 ମୋ ଗଲି ଆଇଲା, ଆଇଲା, ମୋ ଗଲି ଆଇଲା। ଏ ଦେଖ ପାଖକୁ ଯାତି ବାବା, ବାବା ପାଖକୁ ହଁ ହଁ ହଁ। ଏ ମୋ ପିଲା ବାଜିବ।
मुझे सुनो ना, सिर्फ मुझे जानना था, तो कोल्हापुर ही रहेगा बेस्ट।
ଆର୍ନା ସପିଂ କରିକି ଆଇଲା। କ'ଣ ଆଣିଲୁ ଆର୍ନା? କ'ଣ ଆଣିଦେଇଛୁ?
କୁଚି କୁଚି ଆଣିଦେଇଛି, କୁଚି କୁଚି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ବର୍ଷିକାର ଦିନର ବ୍ଲଗ୍ଟା। ଆକ୍ଚୁଆଲି କାଲି ଆମେ ରାତିରେ ଆସିଲୁ, ତ ଖାଇଲା ପରେ ଆଉ ମୁଁ ବ୍ଲଗ୍ କରିନଥିଲି, ଟିକେ ନିଖେଇ ବ୍ଲଗ୍ କରିଥିଲି। ଆଉ ଏଇଟା ହେଉଛି ଶୁକ୍ରବାର, ଜୁଲାଇ 4 ତାରିଖ। ତ ଆମେ କାଲି ଆସିଲୁ ଗୁରୁବାର ଦିନ, ଆଜି ଶୁକ୍ରବାର। ତ ସକାଳୁ ସକାଳୁ ବହୁତ ସାରା କାମ ହେଲାଣି। ମୁଁ ବ୍ଲଗ୍ କରିବାକୁ ମୋତେ ଟାଇମ୍ ଟିକେ ବି ହେଲେ ମିଳୁନି, କାହିଁକିନା ରୋଷେଇବାସ ସିଆଡ଼େ ଚାଲିଛି ଆଉ ଏପଟେ ବ୍ରାହ୍ମଣ ଆସିଲେଣି ହେରି। ଏଠି ବର୍ଷିକା ବାପା ମା 2000 ଗୋଟେ ସାଥିରେ ହେଉଛି। ଆମେ ଦୁଇ ଯା ସେପଟେ ରୋଷେଇବାସ, କାହିଁକିନା ପୁରା ଫ୍ୟାମିଲି ଖାଇବେ, ଆଉ ସେଥିପାଇଁ ଆମେ ଦୁଇ ଯା ସିଆଡ଼େ ଲାଗି ପଡ଼ୁଛୁ। ଆଉ ମୁଁ ମୋର ଆଉ ମୁଁ ଶ୍ରାଦ୍ଧରେ କ'ଣ କ'ଣ ବନା ହେଇଥିଲା ସେ ସବୁ ଜିନିଷ ଆଉ ମୁଁ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଆମେ ରୋଷେଇରେ ହିଁ ବ୍ୟସ୍ତ ଥିଲୁ। ମୋତେ ଦିନ ଯାକରେ ମୋବାଇଲ ଧରିବାକୁ ଆଗା ଟାଇମ୍ ମିଳୁନଥିଲା। ଟିକେ ନିକେ ଯାହା ବ୍ରାହ୍ମଣ କଲାବେଳୁ ଆମେ ଦୁଇ ଯା ଠିଆ ହେଇଥିଲୁ। ଆଉ ମୁଁ ଶାଢ଼ୀ ବି ପିନ୍ଧିଥିଲି, ମାତ୍ର ମୋତେ ଭିଡ଼ିଓ ହିଁ ସୁଟ୍ କରିବାକୁ ମାନେ ମୋତେ ଟାଇମ୍ ହିଁ ନଥିଲା ସେ ଟାଇମ୍ରେ। ତ ଆଉ ବ୍ଲଗ୍ ମୁଁ ବହୁତ କମ୍ କରିଛି, ମାତ୍ର ଟିକେ ନିକେ କଲି, କାହିଁକିନା ବାପାର ବର୍ଷିକାଟା ସବୁବେଳେ ମନେ ରହିବ ବୋଲିକିରି।
ଡମ୍ବୁର ମିଶ ଡମ୍ବରୁ ଦେବାୟ ଦଶ ପରିତ୍ରାୟ ବଂଶ ବୃଦ୍ଧି କାମ ମିଶେଇ ଗୋଟେ କରିଦିଅ। ସର୍ବ ପରିତ୍ରଂ ଉପତିଷ୍ଠାୟ ନମଃ। ମଲ୍ଲି ଦେବ୍ୟାଂ ପରିତ୍ରଂ ଉପତିଷ୍ଠାୟ ନମଃ। ବଂଶ ବୃଦ୍ଧି କାମ ପୂର୍ଣ୍ଣତେ ଉପତିଷ୍ଠାୟ ନମଃ। ହେଲା।
ଆଉ ଏବେ ହେଲାଣି ନା ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍। ଆଫ୍ଟରନୁନ୍ରେ ବହୁତ ସାରା, ମାନେ ଆଫ୍ଟରନୁନ୍ରେ ଘର ଲୋକ ସମସ୍ତେ ଖାଇଲେ। ଘରେ ବନା ହେଇଥିଲା ଭାତ, ଡାଲି, କ୍ଷୀରି, ତରକାରୀ ଆଉ ଖଟା ଆଉ କାକରା ପିଠା, ବହୁତ ସାରା ବନା ହେଇଥିଲା। ସମସ୍ତେ ଖରାବେଳେ ଖାଇଗଲେ। ଆଉ ରାତି ପାଇଁ ନା ବାହାର ଲୋକକୁ କୁହାହେଇଥିଲା, କାହିଁକିନା ଆମର ବଦଲାପୁରରେ ବହୁତ ସାରା ରିଲେସନ୍ ଲୋକ ରହୁଛନ୍ତି, ସମସ୍ତଙ୍କୁ କୁହାହେଇଥିଲା ଆଉ କ୍ୟାଟରିଂ ଅର୍ଡ଼ର ଦିଆଯାଇଥିଲା। ତ ଏସବୁ ଜିନିଷ ଖାଇବାକୁ ଅଣା ହେଇଥିଲା।
ଚାଲ ବାଡ଼ିଆ ଚାଲ।
ପ୍ଲେଟ୍ରେ ପଡୁଛି ଟିକେ। ଗୋଟେ କାଟେ ପ୍ଲେଟ୍ କୋଉଠି ଅଛି ରେ?
ସେ ଟିକେ।
ମାଇଁ ଦେଇଦେଲେଣି ନା?
ଏଇ ପାପଡ଼ ଅଛି ଏଇଠି। ଦିଦି, ମୁଁ କଂସାକୁ ବାଢ଼ି ଦେଇଦେବି ତମ ନହେଲେ।
ନାଇଁ, ବାପା କହୁଛି ଏଠୁ ବାଢ଼ି ନେଇଯିବ।
ଆଉ ଏଠି ଫ୍ରେଣ୍ଡ ସନ୍ଧ୍ୟା ଟାଇମ୍ରେ ଆକ୍ଚୁଆଲି ଖରାବେଳେ ବହୁତ ସାରା ରୋଷେଇ ହେଇଥିଲା, ତ ସେପଟେ ଅଲଗା ଅଲଗା ମାନେ ବଡ଼ ବଡ଼ ହଣ୍ଡାରେ ତରକାରୀ ହେରା ସବୁ କରାହେଇଥିଲା, ସେପଟେ ରଖାହେଇଥିଲା କିଚେନରେ। ସେଟା ବି ମିକ୍ସ କରି ଦିଆହବ। କ୍ଷୀରି କାକରା ସବୁ ସେଟା ବି ଆଇରେ ଦିଆହବ। ତ ଏଥିରେ ଭାତ, ଜିରା ଭାତ କରିଥିଲେ, ଜିରା ଭାତ, ପୁରୀ ଆଉ ମିକ୍ସ ଡାଲ ଆଉ ଦହି ରାଇତା ଆଉ ଲଞ୍ଚା ପାପଡ଼, ଗୁଲାବଜାମୁନ ଆଉ ଗୋଟେ ଡ୍ରାଏ ଭେଣ୍ଡି ଦିଆହେଇଥିଲା, ଆଉ ଗୋଟେ କୋଲାପୁରୀ ଦିଆହେଇଥିଲା, ଭେଜ୍ କୋଲାପୁରୀ ଗୋଟେ ଦିଆହେଇଥିଲା। ତ ଏସବୁ ଜିନିଷ ମାନେ କ୍ୟାଟରିଂକୁ ଅର୍ଡ଼ର ଦିଆହେଇଥିଲା। ଆଉ ଘରେ ସକାଳର ଯେଉଁ ଭାତ, ଡାଲି, ଖଟା, କ୍ଷୀରି, ପିଠା ସବୁ ସେସବୁ ହେଲେ ସବୁ ମିକ୍ସ କରି ସମସ୍ତଙ୍କୁ ଦିଆହେଲା। ତ ଏମିତି ପୁରା ବର୍ଷିକାଟା ଦିନଟା ପୁରା ବହୁତ ମାନେ କ'ଣ ଯେ ଟିକେ ବି ଟାଇମ୍ ନଥିଲା। ଏସବୁ ଜିନିଷ ଯାହା ନାହିଁ ଟିକେ ଟିକେ ସୁଟ୍ କରିଥିଲେ, ତ ମୋତେ ବହୁତ ଭଲ ଲାଗିଲା, ଯେଉଁଟାକି ଆପଣଙ୍କ ସାଥିରେ ଟିକେ ଟିକେ ସେୟାର କଲି। ଆଉ ରାତି ହେଲା ପରେ ବହୁତ ସାରା ଗେଷ୍ଟ ଧୀରେ ଧୀରେ ଆସିଲେ, କେତେ ଗେଷ୍ଟ ଆସିଲେ। ଆଉ ଥରେ ସେଦିନ ନା ଫ୍ରେଣ୍ଡସ୍ ରାତିରେ କ'ଣ ହଉଥିଲା, ମୋ ମୁଣ୍ଡ ବି ବହୁତ ବଥଉଥିଲା। ତ ମୁଁ ତ ସେ
ଭିଡ଼ିଓ କାଢୁ ଯାଇକି। ଚାକିରି ଯାଇଛି।
ସ୍ମାଇଲ୍ କରିଦେ। Smile, smile, smile.
Two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light. Pull the stars from the sky, just two hearts running wild. Never sleep, never stop. As we shout from the top, we're gonna be, we're gonna be two hearts running wild.
ନା ନା, ହବନି, ହବନି।
ଲାଗିଲା। ଯେତିକି ଲୋକ ବି ଡାକିଥିଲେ, ଆମେ ସମସ୍ତେ ଆସିଗଲେ। ଆଉ ସନ୍ଧ୍ୟାବେଳକୁ ନା ମୋର ଦେହ ବହୁତ ଖରାପ ଥିଲା। ମୋତେ ମୋର ତଳି ପେଟ, ମାନେ ମୋ ଷ୍ଟୋମାକ୍ ବି କାଟୁଥିଲା ଆଉ ମୋର ମୁଣ୍ଡ ବଥା ଏତେ, ଆଉ ମୋତେ ବାନ୍ତି ମାନେ ଓଲଟି ଫିଲ୍, ଭୋମିଟିଂ ଫିଲ୍ ହେଉଥିଲା ବାନ୍ତି ହେଇକିରି। ତ ମୋତେ କେମିତିଆ ଲାଗୁଥିଲା। ଆଉ ମୁଁ ଡିନର କଲିନି ଆଗା, କିଛି ହେଲେ ଖାଇଲିନି।
ନା।
ଯା, ମାଗୁ ଦେ, ମାଗୁ ମାଗୁ ମାଗୁ। ଇଆଡ଼େ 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 ଇଆଡ଼େ। I I ଏଇଠି ଗୋଟେ। ହଁ, ଏଇଠି ହେଲା, ଏଇଠି। ହଁ, ଏଇଠି, ହଁ, ଏଇଠି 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 ଏଇଠି। ମା ପାଖକୁ ଦେ, ମା।
ମତେ ଗୋଟେ ଆଣିଦେ।
ହୁଁ, ହେଲା। ହଁ, ତୁ ହଁ, ବ ବ।
ତା ସିଏ ବହି ବହି ଆଣିଲେ ସେଇଟା।
ପ୍ରିୟଙ୍କା, ଜଲ୍ଦି ଆ। ପ୍ରିୟଙ୍କା, ଜଲ୍ଦି ଆ।
ସେ ତା ସେ ବଇଛି ଖାଇବାକୁ ଦିଆଲି।
ଖାଉଛି।
ବାବୁ।
ଖାଲି ପତୁଟାକୁ ଖାଉଛି।
ମିଷ୍ଟି ଏଠି ଆସେ ଆନା, ଏଠି ଆସେ।
ଏ ଆନା।
ତୁ ଆଉରୁ ଇଆଡୁ ଟିକେ ତୁ ଆ, ତୁ ଆଉରୁ ଇଆଡୁ ଟିକେ। ହଁ,
ରିମୋଟ କାଇଁ?
ଯା ପାପଡ଼।
ଆରୁଷ।
ଜଷ୍ଟ ମୁଁ ଯାଇକି ଶୋଇ ପଡ଼ିଲି, କାହିଁକିନା ମୋତେ କେମିତି ଲାଗୁଥିଲା। ଆଉ ତାପରେ ସମସ୍ତେ ଖାଇକି ଗଲା ପରେ ପୁରା ଫ୍ୟାମିଲି ଗୋଟେ ସାଥିରେ ବସିକି 12ଟା ଅଧକୁ ଖାଇଲେ। ଦିଦି ଆଉ ମୋ ଶାଶୁ କହୁଥିଲେ ଟିକେ କ'ଣ ଖାଇଦେ, ମେଡ଼ିସିନ ଖାଉ, କିନ୍ତୁ ମୁଁ କିଛି ଖାଇବାକୁ, ମୋତେ ବାନ୍ତି ଆଗା ହେଉଥିଲା, ତ ମୁଁ ଆଉ କିଛି ଖାଇଲିନି। ମୋ ପାଇଁ ବାଢ଼ିଥିଲେ, ହେଲେ ମୁଁ ଖାଇଲିନି, ମୁଁ ଶୋଇପଡ଼ିଲି। ଆଉ ମୋ ଆର୍ନାର ତ ମଜାମସ୍ତି ଏବେ ଏତେ ବଡ଼ ହେଇଗଲାଣି, କ'ଣ କହି। ସମସ୍ତଙ୍କର ତାର ମଜାମସ୍ତି ଦେଖିବାକୁ ଆମେ ସବୁ ଜଗେଇ ଥାଉଛୁ। ଆପଣମାନେ ତ ଦେଖୁଥିବେ ମୋ ଆର୍ନା କେତେ ବଡ଼ ହେଇଗଲାଣି। ଆଉ ବହୁତ ଖୁସି ବି ଲାଗୁଛି, କାହିଁକିନା ପୁରା ପରିବାର ମିଶିଲେ। ଆଉ ସବୁଠୁ ଜ୍ୟାଦା ମୋ ଆନା ମାନେ ଘର ଚହଳ କରଉଛି। କେତେ ଜଲ୍ଦି ବଡ଼ ହେଇଗଲା ନା, ବିଶ୍ୱାସ ବି ହେଉନି। ଆଉ ତାପରେ ରାତିରେ ଆଉ ମୁଁ ବ୍ଲଗ୍ କରିନି ଫ୍ରେଣ୍ଡସ୍। ମୋତେ ଖାଲି ଜଷ୍ଟ ଡାକିଲେ ଗୋଟେ ଗ୍ରୁପ୍ରେ ଫଟୋଟି ନେଇଯାଅ, ତ ମୁଁ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି। ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love.
ହଁ, ମୁଁ ଅଛି।
ବାବୁ।
ବାବୁ ଅଛନ୍ତି, ଦିଦି ଅଛନ୍ତି, ଆର୍ନା ଅଛି। ନୂଆ ଏ ବର୍ଷ ନୂଆ ମେମ୍ବର ଆଇଛି। ଏଇଟା ହଉଛି ଆମ ନୂଆ ମେମ୍ବର ଏ ବର୍ଷ। ଏ ବର୍ଷ ନାହିଁ, ଆର ବର୍ଷ ଆଇଛି।
କାଲି ମୋ ପାଖରେ।